ସର୍ବଜିତା ଫାଉଣ୍ଡେସନ ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆମ୍ବ ପଞ୍ଚାୟତ ଲଇଛଣପୁରଠାରେ ସର୍ବଜିତା ଫାଉଣ୍ଡେସନର ଅଧ୍ୟକ୍ଷା ଝାନ୍ସୀରାଣୀ ଦାସଙ୍କ ପୌରୋହିତ୍ୟରେ କମ୍ବଳ ବଣ୍ଟନ କରାଯାଇଛି। ଏହି ଅଞ୍ଚଳରେ ଗରିବ ଅସହାୟ ଲୋକ ବସବାସ କରୁଥିବାରୁ ସର୍ବଜିତା ଫାଉଣ୍ଡେସନ ଏହାକୁ ଦୃଷ୍ଟିରେ ରଖି 500ରୁ ଉର୍ଦ୍ଧ୍ୱ କମ୍ବଳ ଗରିବ ଅସହାୟ ଓ ବୃଦ୍ଧ ବୃଦ୍ଧାଙ୍କୁ ବଣ୍ଟନ କରିଥିଲେ। ଏପରି ଜନହିତକର କାର୍ଯ୍ୟକୁ ସରପଞ୍ଚ ପ୍ରତିନିଧି ସୁବ୍ରତ ମହାପାତ୍ର, ରାମଚନ୍ଦ୍ର ଦାସ, ବନଜା କୁମାର ମହାପାତ୍ର, ସତ୍ୟବ୍ରତ ସାହୁ, କାହ୍ନୁଚରଣ ପଣ୍ଡା, ଶମ୍ଭୁନାଥ ପଲେଇ, ଶ୍ୟାମସୁନ୍ଦର ମାଝୀ ସମେତ ବହୁ ପଞ୍ଚାୟତବାସୀ ପ୍ରଶଂସା କରିବା ସହିତ ଅଧ୍ୟକ୍ଷା ଝାନ୍ସୀରାଣୀ ଦାସଙ୍କୁ ପଞ୍ଚାୟତରେ ଚାଲିଥିବା ଆମ୍ବ ମେଳା ପରିଦର୍ଶନ କରି ମା ବଣବାହୁତି ଠାକୁରାଣୀ ଦର୍ଶନ କରାଇଥିଲେ।
ସୁବ୍ରତ ମହାପାତ୍ର, ଆମ୍ବ ଗ୍ରାମ ପଞ୍ଚାୟତଙ୍କ ସରପଞ୍ଚଙ୍କ ପ୍ରତିନିଧି। ଆଜି ସର୍ବଜିତା ଫାଉଣ୍ଡେସନ ତରଫରୁ ଗରିବ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ ବ୍ୟବସ୍ଥା ମାନେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠି ଖୁବ୍ ଏଇସବୁ ମାନେ ଆଜିର ଦିନରେ ଲୋକମାନେ ଅତି ଉତ୍ସାହ ଭାବେ ପ୍ରତ୍ୟେକ ଲୋକ କମ୍ବଳ ଗ୍ରହଣ କରିଥିଲେ। ମୁଁ ପଞ୍ଚାୟତ ତରଫରୁ ମାନେ ସର୍ବଜିତା ଫାଉଣ୍ଡେସନର ସଭାପତି ଝାନ୍ସୀରାଣୀ ଦାସଙ୍କୁ ଅନୁରୋଧ କଲି ଯେ ଆଗାମୀ ଦିନରେ ଏ ଅନୁଷ୍ଠାନ ତରଫରୁ ଯେତେ ଗୁଡ଼ିଏ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ହେବ, ତାହାକୁ ଆମ୍ବ ପଞ୍ଚାୟତରେ ସୁଚାରୁ ରୂପେ ପରିଚାଳନା ପାଇଁ ତାଙ୍କୁ ଅନୁରୋଧ କଲି। ଆଜିର ଏ କାର୍ଯ୍ୟକ୍ରମରେ ଆମେ ଖୁସି ହୋଇ ମୁଁ ସରପଞ୍ଚ ତଥା ଏ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଝାନ୍ସୀରାଣୀ ଦାସଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୋ ନାଁ ସରୋଜ ମହାକୁଡ଼। ମୁଁ ଆମ୍ବ ପଞ୍ଚାୟତର ନମ୍ବର ୱାର୍ଡ଼ର ଆସିଲେ ମ୍ୟାଡ଼ାମ୍, ଯାହା ହଉ ଗରିବ ଲୋକଙ୍କୁ କମ୍ବଳ ଦେଲେ ଆଉ ବହୁତ ଆଶୀର୍ବାଦ ବି ଲୋକ କଲେ। ଆମେ ବି ଅଛୁ, ସପୋର୍ଟ କରିବୁ। ଆଉ ବହୁତ ମୁଁ ବି ଚାହୁଁଛି ଆଗାମୀ ଦିନରେ ଏମିତି ଗରିବ ଲୋକଙ୍କୁ ଭଲ କାମ କରନ୍ତୁ ଆଉ ଆମେ ବି ତାଙ୍କ ସାଙ୍ଗରେ ସାଙ୍ଗରେ ଅଛୁ। ବହୁତ ଭଲ ହେଲା କାର୍ଯ୍ୟକ୍ରମ ଆଜିର। ଧନ୍ୟବାଦ।